କରି ସଦେବ ପାଞ୍ଜିକୁ ହସ୍ତରେ ଧରି। ଆଗର କଥା ଗଲା ବୋଲି ଜାଣ, ଏ ବର କଥା କହିଦେବି ଶୁଣ। ଏ ବର ପାଞ୍ଜିର ଏ ମନ୍ତ ଗୁଣ ଚନ୍ଦ୍ରମଣି ନାଚି କହିଦେବି ଶୁଣ।
କହିଦେବି ଶୁଣ।
ଓ ଭାଇ, କି ପିଲାରେ?
ଓ ଭାଇ, ଆମ ଗୁବୁଗୁବା ପିଲା ବାବୁ, ଗୁବୁଗୁବା ପିଲା।
କଣ ଏ ପାଞ୍ଜିଆରୁ ପାଣି କୁଆଡୁ ଆଇଲା? ଗୁବୁ
ବୁଝିପାରିଲେ କି ବାବୁ?
ତମର କଣ ଜାତି?
ଆମର ଜାତି ପଚାଶ କି ବାବୁ?
ହଁ,
ଆମର ଜାତି ଅଣ୍ଡ୍ରା ପିଲା ବାବୁ।
ସେ ଆଉ କଣ ଝିଅ ପିଲା ପିନ୍ଧୁଛୁ?
ନାଇଁ ବାବୁ, ଆମେ ଏନ୍ତା ପିନ୍ଧିଛ ବାବୁ।
ହଁ, ଆରେ ତମ ଜାତି ଗୋତର କଣ କହ?
ଆମର ଜାତି ଡୁବୁଗୁବା ପିଲା ବାବୁ।
ଓହୋ, ଡ଼ୁବୁ ଡ଼ୁବା ପିଲା।
ହଁ ବାବୁ,
ଆଚ୍ଛା, କୁଆଡେ ଆସିଛୁ?
ମୁଁ ଦେଶ ଭ୍ରମଣ କରିବା ପାଇଁ ଆସିଛି ବାବୁ।
ଓ, ଦେଶ ଭ୍ରମଣ କରିବାକୁ ଆସିଛୁ। କେତେ ଦେଶ ଭ୍ରମଣ କରିଛୁ?
ହଁ, କରୁଛି।
ଆଚ୍ଛା, କେତେ ପଲ୍ଲୀ ବୁଲିଛୁ ଆଗେ କହିଲୁ?
ହଁ, କହିଦେଇ ବାବୁ।
କହ। ରାମିଆ ପୋଲିସ।
ରାମିଆ ପଲ୍ଲୀ, ସାମିଆ ପଲ୍ଲୀ, ହାଜି ପଲ୍ଲୀ, ଆଜ ପଲ୍ଲୀ ଆସିଲି ରେ ବାବୁ ମାତାଙ୍କ ବୋଲି।
ବୁଲି ବୁଲି
ଏତେ ପଲ୍ଲୀ ବୁଲିଛୁ?
ହଁ ବାବୁ,
ଆଚ୍ଛା, ପୁର କେତେ ବୁଲିଛୁ କହିଲୁ?
କହିବି ବାବୁ।
କହ।
ବ୍ରହ୍ମପୁର, ଛତ୍ରପୁର, ଦାସପୁର ଆସିଲି ରେ ଭାଇ ମାତାଙ୍କ ପୁର।
ଶ୍ରୀରାମପୁର।
ଆଚ୍ଛା, ଏତେ ପୁର ଏତେ ପଲ୍ଲୀ ବୁଲିଛ।
ହଁ ବାବୁ,
ଆଚ୍ଛା, କଣ ଜାଣୁଛ? ପାଞ୍ଜି ଜାଣୁଛ?
ଜାଣିଛି ବାବୁ।
ଆଚ୍ଛା, ମୁଁ କେତେ ରାଶି ପଚାରିବି କହିବ?
ହଁ, କହିପାରିବୁ ବାବୁ।
କହିବ?
ହଁ, ବୀର ପରି କହିବୁ ବାବୁ।
କହିପାରିବା।
ଆଚ୍ଛା, ମେଷ ରାଶି କେଉଁଠି ଅଛି କହିଲ?
ହଁ, କହିପାରିବୁ ବାବୁ।
କହି ବାବୁ।
ମେଷ ରାଶି।
ମେଷ ରାଶି, ମେଷ ରାଶି ଦେଖିକିରି କହୁଛି ବାବୁ, ପାଞ୍ଜି ଦେଖିକିରି କହୁଛି।
ହଁ ହଁ ହଁ, ଏ ସବୁ ଛେଳି ଗୋଟରୁ ମାନ।
ମେଷ ରାଶି ବୁଝିଲେ କି ବାବୁ?
ଛେଳି ଉଠିଲା।
ମେଷ ରାଶି
ହଁ
ବୋଦା, ଏତେ ତ ବୋଦା ଲମ୍ବା, ସେଲ ଗୋଟକା ମାନଙ୍କ ରହୁଛନ୍ତି ବାବୁ।
ହଁ, ଓ ଛେଳି ବୁଦା କିରେ?
ହଁ ବାବୁ।
ଆଚ୍ଛା, ମେଷ ଗଲା, ବୃଷ?
ବୃଷ ରାଶି ପଚାରିଲେ କି ବାବୁ?
ହଁ ହଁ
ମୁଁ ଦେଖି କହୁଛି ବାବୁ।
ହଁ,
ଗାଈ ଉଠିଲା।
ବୁଝିଲେ କି ବାବୁ?
ଗାଈ ଗୋଟ ମାନେ।
ଗାଈ ଗୋଟ ମାନଙ୍କର ରହୁଛନ୍ତି, ଏତେ ଏତେ ତୁଲ ଗାଈ ଗୋଟ ମାନଙ୍କର ରହୁଛନ୍ତି।
ଓ ଷଣ୍ଡ କିରେ?
ହଁ, ଠିକ ବୁଝିଲା ବାବୁ।
ହଁ, ଠିକ ବୁଝିଲ ବାବୁ।
ଷେଣ୍ଢ। ହଁ, ଆଚ୍ଛା, ମେଷ ଗଲା, ବୃଷ ଗଲା, ମିଥୁନ?
ହଁ ବାବୁ।
ମିଥୁନ ରାଶି
ମିଥୁନ ରାଶି ଜାଣିନ କି ବାବୁ?
ଜାଣିନି।
ମିଥୁନ ରାଶି ଜାଣିନ କି ବାବୁ?
ନାଇଁ ନାଇଁ, ଜାଣିନି।
ଦି ଗଇତାର ମାଇକିନା।
ଓହୋ, ଆମର ଏ ଚଢ଼ିଆ ପିଲା କିରେ?
ହଁ ବାବୁ।
ଆଚ୍ଛା ଆଚ୍ଛା, ମେଷ, ବୃଷ, ମିଥୁନ ହେଲା। କର୍କଟ ରାଶି?
କର୍କଟ ରାଶି ପଚାରିଲେ କି ବାବୁ? ଆଉ ମୁଁ ପାଞ୍ଚ ଦେଖି କହୁଛି ବାବୁ।
ହଁ, କହ କହ।
କର୍କଟ ରାଶି ବୁଝିଲ କି ବାବୁ?
ବିଲ ବନ୍ଦ କର।
ବିଲ ମାନଙ୍କରେ ଡେଟେ ଗାତରେ ମାରିଲେ ଭୁସ୍କିନା ବାହାରିବ ବାବୁ। ଏଟେ 10 10 ଗୋଟ କାଢିକିରି ବାହାରିବ ବାବୁ।
ଓ, କଙ୍କଡ଼ା କିରେ?
ହଁ, ଠିକ ବୁଝିଲେ ବାବୁ।
ଆଚ୍ଛା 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 ଆଚ୍ଛା, ବୁଝିଲୁ। ତୋତେ ତ ରାଶି ଭୋ ଜଣା। ଆମର ଏଠାରେ ଦଣ୍ଡ ଚଢ଼ିଆ ପିଲାମାନେ ଅଛନ୍ତି, ସେମାନଙ୍କର ହାତ ଦେଖିବୁ?
ହଁ, ଦେଖିପାରିବା।
କି ବାବୁ?
ସେମାନଙ୍କର ହାତ ଦେଖିଲେ ମେଲାଣି ହବ।
ହଁ, ଦେଖିପାରିବା।
ହଁ, ଦେଖିଦେବି ବାବୁ।
ଡାକିବି?
ଡାକ।
କଣ ହେଲା ରେ?
ଏ ପିଲା ଏକା ଚଢିଆଣି ପିଲା ବାବୁ।
ହଁ ହଁ, ଅନ୍ତରା ଏ ଏକ ଦଣ୍ଡ ଚଢ଼ିଆନି ପିଲା।
ଏ ପିଲା ଏକା ଚଢିଆଣି। ହଁ, ଏ ଗାଈ ମାନଙ୍କର ଭଳିଆ ଡେଇଁ ମାରୁଛନ୍ତି ବାବୁ।
ସେମାନେ ବଣରେ ବୁଲୁଛନ୍ତି, ତାଙ୍କୁ ଟିକେ ତାଲିମ କରିବାକୁ ପଡ଼ିବ।
ଆଚ୍ଛା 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 ଆଚ୍ଛା, ତାଲିମ କରିବାକୁ ପଡିବ କି? ଆଉ ତାଲିମ କରିଦେବି ନା।
ହଁ, ଶିଖିବା ପଡ଼ିବ। ହଁ, ଏ ପିଲା ଏକଡ଼ା ରାଣୀ
ଏ ପିଲା ଏକଡ଼ ରାଇଟ୍।
ଦେଖ
కూర్చోండి కూర్చోండి కూర్చోండి.
ବସେ।
ବୁଝିଲେ କି ବାବୁ?
ହଁ,
ପିଲାମାନେ ବୁଝିପାରୁନାହାନ୍ତି ବାବୁ।
ତେଲୁଗୁ ଭାଷା ବୁଝିପାରୁନାହାନ୍ତି।
ତାଙ୍କୁ ଟିକେ ତେଲୁଗୁ ଭାଷା ବୁଝୁନାହାନ୍ତି।
ଆଉ ତେଲୁଗୁ କଥା ବୁଝୁନାହାନ୍ତି କି?
ହଁ, ଏ ପିଲା
ଏ ପିଲା ଏଠି
ଗୋଟେ
ଓଟେ ଓଟେ ବ ଓଟେ
ପୁଗୁରା।
କୁକୁରା ବୁଝିପାରୁନାହାନ୍ତି ବାବୁ, ବୁଝିପାରୁନାହାନ୍ତି।
ହଁ, ବୁଝୁନାହାନ୍ତି।
ହଁ,
ହଉ, ତାଙ୍କର ହାତ ଦେଖି ତାଙ୍କୁ ଭଲରେ ବୁଝା।
ତାଙ୍କର ହାତ ଦେଖିଦେବା।
ହଁ,
ହଉ, ଠିକ ଅଛି।
ନୂଆ ପିଲା ଆଣି ତ ବୁଝୁନାହାନ୍ତି।
ବୁଝିଲେ କି ବାବୁ? ଏ ପିଲାର
ବଡ଼ ଗଳିଆ
ଦିଟା ବଡ ଗଳିଆ ଅଛି ବାବୁ।
ସେ ଆଉ ଗଳିଆ କଣ?
ସତ କହୁଛି ବାବୁ।
ଓହୋ, ତାଙ୍କ ଗ୍ରହ ଟିକେ ଗଳିଆ କିରେ?
ତାଙ୍କର ଗ୍ରହ ଟିକେ ଗଳିଆ ଅଛି ବାବୁ।
ଆଚ୍ଛା ଆଚ୍ଛା, ଆଉ କଣ ଅଛି ଦେଖିଲୁ?
ବୁଝିଲେ କି ବାବୁ?
ହଁ
ଏ ଝିଅଟା ନା, ଆଉ ଏ ଝିଅଟା ବିଧବା ହେଇଯିବ ବାବୁ।
ହଁ, ବିଧବା ହେଇଯିବ?
ହଁ ବାବୁ,
କଣ ପାଇଁ?
ବିଧବା ହେଇଯିବ ତ ଆଉ।
କଣ ବିଷୟ ନେଇ ବିଧବା ହବ? ଆଚ୍ଛା, ଭଲ ଭଲ ଦେଖେ।
ହଉ, ମୁଁ ତ ଦେଖିକିରି କହୁଛି ବାବୁ।
ହଁ
ବୁଝିଲେ କି ବାବୁ?
ହଁ,
ଆଙ୍କର ଗଇତାକୁ ସର୍ପଘାତ କରିବ ବାବୁ, ସେଥିପାଇଁ ଏ ପିଲା ବିଧବା ହେଇଯିବ ବାବୁ।
ଓହୋ ଓହୋ, ଏ ପିଲା ଥାଉ, ସେ ପିଲା ଟିକେ ଦେଖ।
ହଉ, ଦେଖିଦେବି ଦେଖିଦେବି। ବୁଝିଲୁ କି ବାବୁ?
ପିଲା।
ଏ ପିଲାର କୁକର୍ମ ଦୋଷ ଅଛି ବାବୁ।
ଏ ପିଲା।
ବେଶୀ ସପନ ଦେଖୁଛି।
ହଁ,
ଆଖି ମିଟି ମିଟି କରୁଛି।
ଆଖି ମିଟି ମିଟି କରୁଛି। ଏ ପିଲା ରାତ୍ର ଶୋଇଥିଲା ବେଳେ, ବୁଝିଲେ କି? ରାତ୍ର ଶୋଇଥିଲା ବେଳେ ମୋର ପରି ଗୋଟେ ଅଣ୍ଡ୍ରା ପିଲା ଆସି ତାକୁ ମାଡ଼ି ବସୁଛି ବାବୁ। ସତ କହୁଛି ବାବୁ।
ଏ ପିଲା ସତ? ଏ ଝିଅ?
ହଁ।
ସତ?
ହଁ, ସତ।
ହଁ, ଠିକ କଥା ତୋ ରାଇଟ୍। ଆଚ୍ଛା ବୁଝିଲ, ଆମର ଆଉ ଜଣେ ଚଢ଼ିଆ ପିଲା ଅଛି।
ହଁ ବାବୁ।
ତାର ହାତ ଦେଖି ତମ ମେଲାଣି ହେଇଯିବ।
ହଁ, ତାଙ୍କର ବି ହାତ ଦେଖିଦେବି ନା।
ଏଇ ଦୁଇ ଜଣ ନାରୀ ବିଧବା ହୋଇବେ, ସତେ ବିଧବା ହୋଇବେ। ଆରେ ମାତା ପିତା ଭଗ୍ନୀ ବାଉନି କାନ୍ଦିବେ ଚଢ଼ୟା ବୀର, ଯାଉଛି ରେ ମନେ ଲାଣି କର ଚଢ଼ୟା ବୀର। ଆରେ ବୁଝିଲ, ଆମର ଆଉ ଜଣେ ଚଢ଼ିଆ ପିଲା ଅଛି।
ହଁ ବାବୁ।
ଡାକିବି?
ଡାକ ବାବୁ।
କଣ ହେଲା କିରେ?
ଇଏ ପିଲା କା ଚୋଡ଼ିଆ ପିଲା ବାବୁ।
ହଁ।
ଇଏ ଷଣ୍ଢ ଡେଇଲା ବୋଲି ଡେଉଁଛି କେମିତି ବାବୁ?
ସେ ସବୁବେଳେ ବଡ଼ରେ ବୁଲୁଛି।
ହଁ।
ଆଉ ଟିକେ ତାଲିମ କରିବାକୁ ପଡିବ।
ହଁ, ତାକୁ ତାଲିମ କରିଦେବି ନା।
ହଁ।
ପୁରା ଚୁକେଇକି ତାଲିମ କରିଦେବି। ଏକ ରାଇଟ। କୁକୁରା କୁକୁରା ତେଲୁଗୁ ବୁଝୁନା, ବୁଝିଲେ ବାବୁ?
ହଁ।
ତେଲୁଗୁ ବୁଝୁନାହିଁ ବାବୁ ଚୋଡ଼ିଆ ପିଲା।
ହଁ।
ତେଲୁଗୁ ବୁଝୁନାହିଁ ଚୁଡ଼ିଆ ପିଲା।
ନାଇଁ, ତାକୁ ଟିକେ ବୁଝେଇବାକୁ ପଡିବ।
ଆଚ୍ଛା, ବୁଝିବାକୁ ପଡିବ କି?
ହଁ।
ହଉ ଠିକ ଅଛି, ବୁଝିଦେବି ନା। କୁକୁରା କୁକୁରା ଉଠରେ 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 ଉଠରେ। ବୁଝିଲେ କି ବାବୁ?
ହଁ।
ପୁରା ତାଲିମ ଏକା କରିଦେବି ନା।
ହଁ।
ପୁରା ତାଲିମ କରିଦେଲି।
ହଁ।
ଯେମିତି କହିଲି ସେମିତି ବୁଝୁଛି ବାବୁ।
ହଁ, ଏ ପିଲା କଣ?
ହେଲେ ବାବୁ, ଏ ପିଲା ସେ ପିଲାକେ କି ସେ ବାବୁ?
ଏ ପିଲା ମାଇପ, ସେ ପିଲା ଘଇତା।
ଏ ପିଲା ଗଇତା, ଏ ପିଲା ମାଇପ।
ସେ ଏ ପିଲା ମାଇପ, ସେ ପିଲା ଘଇତା।
ଏ ପିଲା ଗଇତା, ଏ ପିଲା ମାଇପ ବାବୁ। ଆଚ୍ଛା ଆଚ୍ଛା। ହଁ ବାବୁ, ଆଙ୍କର ମଧ୍ୟ ହାତ ଦେଖିଦବା ବାବୁ।
ହଁ, ତାର ହାତ ଦେଖ, ହାତ ଦେଖ।
ହଉ ଦେଖିଦବା। ବୁଝିଲେ ବାବୁ? ଇଏ ସ୍ୱର୍ଗବାସ କରିବ ବାବୁ।
ହଁ?
ଇଏ ପିଲା ସ୍ୱର୍ଗବାସ କରିବ ବାବୁ।
ସ୍ୱର୍ଗବାସ କରିବ?
ହଁ।
କାହିଁକି?
ଆଉ ଅଧଘଣ୍ଟା ପରେ ଆକୁ ସର୍ପ ବିନାଶ କରିବ।
ହଁ।
ଇଏ ପିଲା ସ୍ୱର୍ଗକୁ ଚାଲିଯିବ ବାବୁ।
ମରିଯିବ?
ହଁ, ମରିଯିବ ବାବୁ।
ହେଲେ କେମିତି ହବ?
କରିବା ନା, ମୁଁ ଜାଣିଛି ନା ବାବୁ, ତାର ମଧ୍ୟ ଉପଚାର କରିବା ନା।
କଣ ଜାଣିଛୁ?
ହଁ। ହଁ।
କାହିଁ, କେମିତି ରହିବ ସେ ଦେଖି, ସେ କେମିତି ଭଲ ହବ ଦେଖ।
ମୁଁ ଯାହା ଯାହା କହିବି ବାବୁ, ସେ ତା ସବୁ ଆଣିକିରି ମତେ ଦେଲେ ମୁଁ ସେ ସବୁ ଔଷଧ କରିକିରି ତାଙ୍କ ଘରେ କୋଟି କାଟି ବସି ମନ୍ତ୍ର ପଡ଼ିଲେ ସେ ଗ୍ରହ କଟିଯିବ ବାବୁ।
ହଁ। ହଁ। ହେଲେ କଣ କଣ ଆଣିବାକୁ ପଡିବ?
ହଁ, ମୁଁ କହିବି ନା।
ହଁ।
ବୁଝିଲେ କି ବାବୁ?
ହଁ।
ଗୁଡ଼େ ବଡ଼ ଆଣିବ ବାବୁ।
ଗୁଡ଼?
ହଁ।
ହଁ।
ଗୁଡ଼େ ବଡ଼ ଆଣିବ, ଚଣା ଅଡ଼େ ଆଣିବ ବାବୁ।
ଗୁଡ଼ ଜଡ଼ା?
ହଁ।
ହଁ।
ଆଉ ଉକୁଡ଼ା ବସ୍ତାଟି ଆଣିବ।
ହଁ।
ଷଣ୍ଢ କ୍ଷୀର ଆଣିବ ବାବୁ ଗିଲାସଟି।
ଷଣ୍ଢ କ୍ଷୀର?
ହଁ।
ହଁ।
ଷଣ୍ଢ ଆଣିବ, ଏ ସବୁ ଜିନିଷ ଆଣିବ, ମତେ ଦେବ। ମୁଁ ଦେଇ ମତେ ଦେଲେ ମୁଁ ତାଙ୍କ ମଝି ଘରେ ବସି ରାତ୍ର କୋଟି କାଢି ବସିକିରି ନାଇଁ ବାବୁ, ତାଙ୍କ ଘରେ କୋଟି କାଟିବି।
ପିଠି ଫଟେଇ ଦବ। ଓ, କୋଠି କାଟିବି।
ଆଉ କୋଟି କାଟି ବସିବି, ଇଏ ସବୁ ଜିନିଷ ମୋ ଅଣ୍ଟିରେ ପକେଇ ମୁଁ ଗାଣ୍ଟିବି। ଗାଣ୍ଟି ଗାଣ୍ଟି ଗୋଟେ ଗୋଟେ ଖାଇଲେ ଏ କଣ କଣ ହେଇକିରି ତାଙ୍କର ତଳିଆ ବାଟେ ଗଲେ ତାର ଗ୍ରହ ସବୁ କଟିଯିବ ବାବୁ। ବୁଝିଲେ କି ବାବୁ? ଆଉ ମୁଁ ତ ସବୁ ହାତ ପାତ ଦେଖିଲି, ଆଉ ମୋର କିଛି ମେଲାଣି ପୋଲାଣି ଦେଲେ ମୁଁ ଯିବି, ଆଉ ମୋର ଲେଟ୍ ହେଲା ବାବୁ।
ଆଚ୍ଛା ଚଢ଼ିଆ ଭାଇ।
ହଁ।
ତୁମର ଜାତି କଣ କହିବ?
ହଁ, କହିବି।
ଆଚ୍ଛା, କହିଲ।
କହୁଛି ସୁଜନେ ଶୁଣ।
କହି ଦଣ୍ଡ
ଚଢ଼ୟା ଶୁଣ ସୁଜନର ଭାଇରେ, ଶୁଣ ସୁଜନ।
ହର ଉଦାନ ବନରେ ଅଟେ ମୋର ଘର, ଜାତି ସଉରା, ବୃତ୍ତି ମୋ ଚଢ଼ାଇ ମରା, ଜାତି ସଉରା। ଆଚ୍ଛା, ତୁମର ଜାତି?
ସଉରା।
ବୃତ୍ତି?
ଚଢ଼ଇ ମରା।
ଆଚ୍ଛା, ତୁମେ କେତେ ଗୋଟି ଭାଇ କହିବ?
ଚାରି ଗୋଟି ଭାଇ।
କହିଲ।
ସାନ ଚାଇ ଦୁଇ ବାଟି।
ସାନ ଦୁଇ ଭାଇ ମୋର ଅଟେ ସଦାନନ୍ଦ ଭାଇ ରେ, ଅଟେ ସଦାନନ୍ଦ। ସାନ ଦୁଇ ଭାଇ ମୋର ଅଟେ ସଦାନନ୍ଦ ଭାଇ ରେ, ଅଟେ ସଦାନନ୍ଦ। ଏକଇ ଭାଇ ନାମ ଅଟେ ମୋର କୁନ୍ଦ, ମୋ ବନେ ଭେଟ କରିଣରେ ପୋଷୁଥାଏ ପେଟ, ମୋ ବନେ ଭେଟ। ତୁମର ଆଉ ଏକ ଭାଇର ନାମ କହିଲ।
ହଁ, ଆଉ ଏକ ସାନ ଭାଇ ଅଟଇ ଲମ୍ପଟି ଭାଇ ରେ, ଅଟଇ ଲମ୍ପଟି।
ଭାରିଜା ଉପରେ ମୋର ଦେଉଥାଏ ଦୃଷ୍ଟି, ମୁଁ ଏଣୁ କରି ବୁଲେ ଭାରିଜା ସଙ୍ଗେ ଧରି, ମୁଁ ଏଣୁ କରି। ଆଚ୍ଛା, ତୁମ ଭାରିଜାଙ୍କର ନାମ କହିଲ। ପାଦରେ
ବାଦବଣି ଥିବାରୁ ତାହାର ସତେ, ଥିବାରୁ ତାହାର।
ପାଦରେ ବାଦଣି ବାଳା ଥିବାରୁ ତାହାର। ବୃକ୍ଷ ମୂଳେ ବସାଇ ନ ଗଲି ଘୋର ବନ, ଚଢ଼ାଇ ମାରି ଆସିଲେ ନ ଦେଖିଲି ନାରୀ, ଚଢ଼ାଇ ମାରି।
ହଁ।
ଆମର ଏଠାରେ ଗ୍ରାମ ଦେବୀ ଅଛନ୍ତି।
ହଁ।
ତାଙ୍କୁ ତୁମେ ପ୍ରାର୍ଥନା କର, ନିଶ୍ଚୟ ପାଇବ।
ହଁ।
ବାଟରେ
ବାଳାମଣିକୁ ପାଇବି କି ଭେଟ, ସତେ ପାଇବି କି ଭେଟ? କାଳିକା ମାତାକୁ ପିନ୍ଧାଇବି କଳା ପାଟ, କାମନା ବାଟ ଦଣ୍ଡ ପାଣି ଭଣେଇ ଗୀତ କାମନା ଦଣ୍ଡ।
କନକ ଚମ୍ପା
ଗୌରୀକୁ ଛାଡ଼ି ଆସିଲି ରେ ସତେ ଛାଡ଼ି ଆସିଲି, ଆସିଲା ବେଳକୁ ପଦେ ନ କହିଥିଲି।
ଦଣ୍ଡେ ନ ଛାଡ଼ଇ
ପାଶ, ଆସି ହେଲା ଷଡ଼ ମାସ, ଆସି ହେଲା ଷଡ଼ ମାସ। ଧିକ ହେଉ ମୋ ବିବେକ, ଧିକ ହେଉ ମୋ ଜୀବନ, କି ଦଣ୍ଡ ଦେଲି ତାକୁ, କି ଦଣ୍ଡ ଦେଲି, ଆସିଲା ବେଳକୁ ପଦେ ନ କହିଥିଲି। ଖୋଜୁଥିବ ପ୍ରେମ ଶିଳା ମୋ ନାମକୁ କରି ବେଳା, ମୋ ନାମକୁ କରି ବେଳା।
ପୂଜୁଥିବ ପ୍ରେମ ଶିଳା ମୋ ନାମକୁ କରି ମେଳା, ମୋ ନାମକୁ କରି ମେଳା। ଧିକ ହେଉ ମୋ
ଜୀବନରେ, ଧିକ ହେଉ ମୋ ଜୀବନ, କି ଦଣ୍ଡ ଦେଲି ରେ ତାକୁ, କି ଦଣ୍ଡ ଦେଲି, ଆସିଲା ବେଳକୁ ପଦେ ନ